ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ରଙ୍ଗ ବଦଳାଇବାକୁ ମଣିଷକୁ ସମୟ ଲାଗେନି। ହଳଦୀ ବସନ୍ତ ଆଉ ମଣିଷର ଚରିତ୍ର ଏ ଦୁଇଟି ଯାକ ପ୍ରାୟ ସମାନ ହେଇଥାଏ। ହଳଦୀ ବସନ୍ତ ଋତୁ ବଦଳିଲେ ରଙ୍ଗ ବଦଳାଏ, ମଣିଷ ବି ପରିସ୍ଥିତି ଅନୁସାରେ ରଙ୍ଗ ବଦଳାଏ। ଆପଣ କହିବେ, ଆଜି ଏ ଲୋକଟି ମୋର ନିଜର, ତମାମ ଜୀବନ ନିଜର ହେବ। ଆଉ ଏ ଯେଉଁ ସମ୍ପର୍କ ହେଉନା କାହିଁକି ଆଜ୍ଞା, ଆପଣ ତାପରେ ଟିପ ମାରି ଦେଖନ୍ତୁ, ସେ କାଲି ସକାଳେ ବଦଳିବ। ଯେମିତି ଆପଣ ଅନ୍ଧାର ଭିତରେ ଶୋଇବେ ହିଁ ଶୋଇବେ, ଆପଣଙ୍କ ଆଖିକୁ ନିଦ ଆସିବ, ଠିକ୍ ସେମିତି ଆପଣ ଯେ ପର୍ଯ୍ୟନ୍ତ ତାକୁ ଆପଣା ପଣିଆର ସ୍ନେହ ଦେଉଥିବେ, ସେ ଆପଣଙ୍କର ଥିବ। ଯେଉଁଠି ଆପଣ ତାର ବିପକ୍ଷରେ ଯିବେ, ସେ ବଦଳେଇ ଦେବ, ତା ମତ ବଦଳେଇ ଦେବ, ତାକୁ ନିଜେ ବଦଳେଇ ଦେବ। ଏବେ ତ ନିର୍ବାଚନ ଋତୁ ଚାଲିଛି। ଆପଣମାନେ ଦେଖନ୍ତୁ ଯେ ନିର୍ବାଚନ ମଇଦାନରେ ବାପ ପୁଅ, ଭାଉଜ ନଣନ୍ଦ ଭାଉଜ, ଦୁଇ ଯା, ଏମିତି ସମସ୍ତେ ଲଢ଼େଇ କରିବାରେ ବ୍ୟସ୍ତ। ଇଏ ଦିବ୍ୟ ଚିନ୍ତନ ଏଇଥିପାଇଁ ଯେ ଯେହେତୁ ନିର୍ବାଚନର ମାହୋଲ ଚାଲିଛି, ଏ ପରିସ୍ଥିତି ଭିତରେ ଆପଣ ସମ୍ପର୍କର ସଂଜ୍ଞା କେବେ ହଜାନ୍ତୁନି। 5 ବର୍ଷ ପରେ, 2 ବର୍ଷ ପରେ ଇଏ ମତଦାନ ବଦଳିବ, ନିର୍ବାଚନର ମାହୋଲ ବି ବଦଳିବ, କିନ୍ତୁ ସେ ଯେଉଁ ସମ୍ପର୍କର ନିଶାଟା ଆଉ ଆସିବନି, ସମ୍ପର୍କର ଭାବଟା କେବେ ଆସିବନି। ଜୀବନ କହିଲେ ଦୁଇ ପଦ କଥା, ଗୋଟିଏ ଜନ୍ମ ଆଉ ଗୋଟିଏ ମୃତ୍ୟୁ। କେବେ ଜନ୍ମ ସରିଯାଏ, ଜନ୍ମ ଆରମ୍ଭ ହୁଏ, ମୃତ୍ୟୁ ପର୍ଯ୍ୟନ୍ତ ଜୀବନଯାତ୍ରା ଚାଲିଥାଏ। ଆପଣଙ୍କ ମୃତ୍ୟୁ ପରେ ଯଦି 2 ଜଣ, 3 ଜଣ, 4 ଜଣ ନ କହିଲେ ଯାହା ଲୋକଟା ଥିଲା ମରିଗଲା, କେଡ଼େ ବଡ଼ କଥା ହେଲା ସତେ, ବଞ୍ଚିଥିଲେ ବହୁତ କିଛି ହେଇଥାନ୍ତା। ଯଦି ଏଇ ପଦକ କଥା ଆପଣଙ୍କର ଆସିଗଲା, ତାହେଲେ ଆପଣଙ୍କ ଜୀବନ ଧନ୍ୟ ହେଇଗଲା। ଆପଣ ଜୀବନରେ କ'ଣ କରୁଛନ୍ତି ନ କରୁଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଏମିତି କିଛି କରନ୍ତୁନି ଯେ ଆପଣଙ୍କ ମୃତ୍ୟୁ ପରେ କେହି ଜଣେ ବି କହୁ ଯେ ଆହା, ଲୋକଟି ମରିଗଲା, ଭଲ ହେଇଛି। କାରଣ ଜୀବର ଭଲ ମନ୍ଦ ପାଣି ମରଣ କାଳେ ତାହା ଜାଣି। ଯେଉଁ ସମ୍ପର୍କ ଆପଣଙ୍କ ପାଖରେ ଆସୁଛି, ଆପଣଙ୍କ ପୋଷା ମାନୁଛି, ଆପଣଙ୍କୁ ଭଲ ପାଉଛି, ସେ ସମ୍ପର୍କକୁ କେବେ ଘୃଣା କରନ୍ତୁନି। ନିଜର ମତ ଯଦି ଠିକ୍ ଅଛି, ମତକୁ ସାବ୍ୟସ୍ତ କରନ୍ତୁ। ଅର୍ଥରେ, ବଳରେ, କଳରେ ଆପଣ ମତକୁ କେବେ ବଦଳାନ୍ତୁନି। କାରଣ ଆପଣ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ଭଗବାନଙ୍କର ଦୁଇଟି ଆଖି, ସେ ସୂର୍ଯ୍ୟ ହୁଅନ୍ତୁ କି ଚନ୍ଦ୍ର ହୁଅନ୍ତୁ, ଦିନରେ କଲେ ସୂର୍ଯ୍ୟ, ରାତିରେ କଲେ ଚନ୍ଦ୍ରମା, ସବୁବେଳେ ଦେଖନ୍ତି ଏବଂ ତାର ହିସାବ ରଖନ୍ତି। ଆପଣ ମଣିଷର ହିସାବ ଖାତାରେ ବଦଳେଇ ଦେଇପାରନ୍ତି, ସରକାରଙ୍କୁ ଟ୍ୟାକ୍ସ ଭାଙ୍ଗି ଦେଇପାରନ୍ତି, କିନ୍ତୁ ସେ ଯେଉଁ ଦୁଇଟି ଆଲୁଅ ଅଛି ନା, ସେ ଆଲୁଅରୁ, ସେ ଆଖିରୁ ଆପଣ କେବେ ବଞ୍ଚିପାରିବେନି ବା କେବେ ନିଜକୁ ବଞ୍ଚେଇ ରଖିପାରିବେନି। ଆପଣଙ୍କୁ ଭାବିବାକୁ ବାଧ୍ୟ ହେବ ଯେ ଈଶ୍ୱର ଯେମିତି ହେଲେ ଆପଣଙ୍କ ପାଇଁ କିଛି ନା କିଛି ଲେଖୁଛନ୍ତି, ସବୁବେଳେ ଲେଖୁଛନ୍ତି। ଏବଂ ସମ୍ପର୍କ ଯେତିକି ମଧୁର ହେବ, ଚାରିପଟର ସମ୍ପର୍କ ଯେତିକି ମଧୁର ହେବ, ଜ୍ୟୋତିଷଶାସ୍ତ୍ର ମଧ୍ୟ କହେ ତେ ଆପଣଙ୍କ ସମୟ ଠିକ୍ ଚାଲିଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 28/1/2022, ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଏକାଦଶୀ। ଚନ୍ଦ୍ରମା ବିଛା ରାଶିରେ ନିଶାନ୍ତ 5ଟା 7 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯିବେ। ତିଥି ଏକାଦଶୀ, ରାତି 11ଟା 36 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଅନୁରାଧା। ପ୍ରାତଃ 7ଟା 9 ପରେ ଜ୍ୟେଷ୍ଠା ଭୋଗ ହେବେ। ନିଶାନ୍ତ 5ଟା 7 ପରେ ମୂଳା। ଆଜି ରାହୁକାଳ ଆରମ୍ଭ ହେବେ, ଦିନ 10ଟା 36ରୁ 11ଟା 59 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଅମୃତବେଳା ପ୍ରାତଃ 6ଟା 26ରୁ 7ଟା 11, ପ୍ରାତଃ 7ଟା 55ରୁ 10ଟା 8, ଦିବା 12ଟା 21ରୁ 2ଟା 34, ଦିବା 4ଟା 3ରୁ 5ଟା 32, ସନ୍ଧ୍ୟା 7ଟା 15ରୁ 8ଟା 58, ରାତି 2ଟା 8ରୁ 3ଟା 51। ମହେନ୍ଦ୍ରବେଳା ରାତି 8ଟା 58ରୁ 9ଟା 50, ରାତି 3ଟା 51ରୁ 4ଟା 43। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 26ରୁ 7ଟା 11, ପ୍ରାତଃ 7ଟା 55ରୁ 9ଟା 13, ଦିବା 12ଟା 21ରୁ 2ଟା 34, ଦିବା 4ଟା 3ରୁ 5ଟା 32, ସନ୍ଧ୍ୟା 7ଟା 15ରୁ 8ଟା 45, ରାତି 2ଟା 8ରୁ 4ଟା 43। ଆଜି ନିଶାନ୍ତ 5ଟା 7 ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ବିଛା, ଧନୁ, ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତଚନ୍ଦ୍ର। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ ଚନ୍ଦ୍ର କେତୁ, ଧନୁ ରାଶିରେ ଶୁକ୍ର ମଙ୍ଗଳ, ମକର ରାଶିରେ ରବି ଶନି ବୁଧଙ୍କର ଅବସ୍ଥାନ ସହିତ କୁମ୍ଭ ରାଶିରେ ବୃହସ୍ପତି ରହିବେ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ଆଜିର ଦିନରେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ଅନୁରାଧା। ନିଶାନ୍ତ 5ଟା 7, ପ୍ରାତଃ 7ଟା 9 ଏବଂ 5ଟା 7 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଅନୁରାଧା। 7ଟା 9 ପରେ ଧନୁରାଶି, ଜ୍ୟେଷ୍ଠ ନକ୍ଷତ୍ର ଭୋଗଉଛନ୍ତି। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Pentacles, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। କେଉଁ କାମକୁ ଯାଉଛନ୍ତି, ସେ କାମଟି ଆପଣଙ୍କର ସଫଳ ହେବ। ମାନସିକ ଶାନ୍ତି ପାଇବେ। ଅର୍ଥ ଲାଭର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଆଜିର ଦିନରେ କିନ୍ତୁ ହେଲ୍ଥର କେୟାର ନେବାକୁ ଆପଣଙ୍କୁ ପଡ଼ିବ। ଆଜିର ଦିନରେ ମତଭେଦ, ମତଦ୍ୱନ୍ଦ୍ୱ, ମତ ମତାନ୍ତର, ମନ ମନାନ୍ତର ଆପଣା ଆପଣିଆରେ ବଦଳିବ।
ଆଜିର ଦିନଚର୍ଯ୍ୟା ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର ଆଶା ମଧ୍ୟ ଦେଖାଇବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Two of Pentacles, Seven of Cups। ଶୁଭଙ୍କ 7, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ତିଆରି କରିବ। ମାନସିକ ଶାନ୍ତି ଆଣିବ, ଦାମ୍ପତ୍ୟ ସୁଖ ଆଣିବ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ମନ ଆନନ୍ଦ କରିବାର କିଛି ଅବସର ଦେବ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଆଜିର ଦିନରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପାଇଁ ଅସଜଡ଼ା କାମକୁ ସଜାଡ଼ି ଦେବ। କିଛି ବନ୍ଧୁଙ୍କର ବନ୍ଧୁପ୍ରିୟତା ଅର୍ଜନ କରିବେ। ଅର୍ଥପ୍ରାପ୍ତିର ରାସ୍ତା ତିଆରି ହେବ। ସ୍ୱାସ୍ଥ୍ୟ ବି ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥା ସତ ହେବ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ଲାଭ କରିବେ। ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ବଦଳିବାର କଥା। ମତ ବଦଳେଇ ପାରନ୍ତି, ମନ ବଦଳେଇ ପାରନ୍ତି, କଥା ବଦଳେଇ ପାରନ୍ତି ବା ସମ୍ପର୍କର ସଂଜ୍ଞାକୁ ବି ବଦଳେଇ ପାରନ୍ତି। ଆଜି ଯାଏଁ ଭାବୁଥିବା କଥାରେ ଟିକେ ପରିବର୍ତ୍ତନ କରିବାକୁ ଇଚ୍ଛା ହୋଇପାରେ ଆପଣଙ୍କର। ଆଜିର ଦିନରେ ମିଶ୍ରିତ ଫଳ ଆପଣ ପାଇବେ। କିଛି କାମ ହଠାତ୍ ବିଗିଡ଼ି ଯାଇପାରେ। କିଛି ଭାବୁଥିବା କଥା ହଠାତ୍ କିଛି ଅକଥାରେ ପରିବର୍ତ୍ତନ ହୋଇପାରେ। ସୁଖ ସାମ୍ରାଜ୍ୟ ଏସବୁ ଭିତରୁ ଟିକେ ବିରତ ନେବାକୁ ପଡ଼ିବ। ଆପଣ କିଛି ମୁଖାପିନ୍ଧା ମଣିଷଙ୍କ ହାବଡ଼ରେ ପଡ଼ିପାରନ୍ତି। ସତର୍କ ରହିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିଅଟ୍ ଏବଂ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣ କର୍ମ ଜୀବନରେ ଟିକେ ବ୍ୟତିକ୍ରମ ଦେଖାଦେବ ଆଜିର ଦିନରେ। ଆପଣ ଯେଉଁ କାମ କରୁଛନ୍ତି, ହଠାତ୍ ଅନ୍ୟମାନଙ୍କର ସପୋର୍ଟ ଆପଣ ପାଇବେନି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ତ ବିଲକୁଲ ଆଜି ନ ମିଳିପାରେ। ନିଜ ଶିଙ୍ଘରେ ମାଟି ତାଡ଼ି ପାରିବେ ତ ତାଡ଼ନ୍ତୁ, ଅନ୍ୟ କାହା ବୁଦ୍ଧିରେ ପରିଚାଳିତ ହୁଅନ୍ତୁ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତିର ଭଙ୍ଗ କରିବ। କର୍ମ ଜୀବନରେ ଅବଶ୍ୟ ଆପଣଙ୍କର ପ୍ରୟାସ ରହିବ, କିନ୍ତୁ କର୍ମ ଅନୁସାରେ ଫଳ ଆପଣଙ୍କୁ ନ ମିଳିପାରେ ଆଜିର ଦିନରେ। କିନ୍ତୁ ଆପଣଙ୍କୁ ଟିକେ ମାନସିକ ଶାନ୍ତି, ଅଶାନ୍ତି ଭୋଗ କରିବାକୁ ପଡ଼ିପାରେ। କିନ୍ତୁ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଦ ହ୍ୟାଙ୍ଗମ୍ୟାନ୍ ସାଙ୍ଗକୁ ଆସୁଛନ୍ତି ଦ ସନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ମାନସିକ ଶାନ୍ତି ମିଳିବ। ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମନ ଆନନ୍ଦ ରହିବ। ଭାରାକ୍ରାନ୍ତ ମନ ଟିକେ ହାଲକା ହେଇଯିବ। ଆଜିର ଦିନରେ ଶତ୍ରୁତା ମିତ୍ରତାରେ ବଦଳିଯିବ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର କର୍ମ ଜୀବନର ଆଶ୍ଳେଷଣ ସହିତ ଅୟମାରମ୍ଭ ଘଟିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଆଉ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଏଗେନ୍ ଦ ଚାରିୟଟ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ପ୍ରୟାସ କରୁଥିବା କାମ ବା ଯେଉଁ କାମରେ ଆପଣ ବେଶୀ ପ୍ରୟାସ କରୁଛନ୍ତି, ସେଇ କାମରେ ବିଚ୍ୟୁତ ହୋଇପାରନ୍ତି। ଆଜିର ଦିନରେ ପ୍ରୟାସ ଏତେ ସଫଳ ହେବନି। ମାନସିକ ଅଶାନ୍ତି ଭୋଗ କରିପାରନ୍ତି। କିନ୍ତୁ କିଛି ଭଲ ଖବର ବି ଆପଣଙ୍କୁ ମିଳିବ। କିଛି ସ୍ୱପ୍ନ ସତ ହେଉଛି ଏମିତି ଲାଗିବ। କିଛି ମଣିଷମାନଙ୍କ ଆତ୍ମୀୟତା ଆପଣ ପାଇବେ। ପାରିବାରିକ ଜୀବନରେ ନିଶ୍ଚିତ ଭାବରେ ଶାନ୍ତି ମିଳିବ। କିଛି ଶତ୍ରୁମାନେ ଆଜି ମିତ୍ରତା ଆଚରଣ କରିପାରନ୍ତି। ପଲିଟିସିଆନ୍, ରାଜନୀତି ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ ଏବଂ ଏଇଟ୍ ଅଫ୍ ସୋର୍ଡ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ବେଶ ଭଲ ଫଳ ଦେବ। ନୂତନ ଗୃହ ନିର୍ମାଣ ସାଙ୍ଗକୁ ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ, ଏ ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରେ। କେହି ମିତ୍ରତାର ବନ୍ଧନରେ ଆବଦ୍ଧ କରିପାରେ। ଆଜିର ଦିନରେ କିଛି ବନ୍ଧୁଙ୍କ ସହିତ ମିଳିତ ହୋଇପାରନ୍ତି। ବନ୍ଧୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ଲାଭ କରିବେ। ମାନସିକ ଅବସାଦରୁ ମୁକ୍ତ ମିଳିବ ସହିତ କିଛି ନୂତନ ନିଷ୍ପତ୍ତି ମଧ୍ୟ ନେବେ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡ ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ କିଛି ମନ ଅଶାନ୍ତ ରହିପାରେ। କିଛି କଥାକୁ ନେଇ ଟିକେ ମୁଡ୍ ଅଫ୍ ହେଇଗଲା ଭଳି ଲାଗୁଛି। କିଛି କାମ ହଠାତ୍ ଅଟକିଗଲା ଭଳି ଲାଗିବ। କେହି ଆପଣଙ୍କୁ ଅବଷ୍ଟାକଲ୍ ତିଆରି କରିପାରନ୍ତି। ମନ ଅଶାନ୍ତ ରହିପାରେ। କିନ୍ତୁ ସବୁ ଭିତରେ ଆପଣଙ୍କର କେହି ଜଣେ ପ୍ରିୟ ବନ୍ଧୁ, ପ୍ରିୟ ଆତ୍ମୀୟ ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। ଆପଣଙ୍କ ମନକୁ ଖୁସି କଲା ଭଳି କିଛି କାର୍ଯ୍ୟ ମଧ୍ୟ କରିପାରେ। କିଛି ଅଟକିଥିବା କାର୍ଯ୍ୟ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇଁ ଆପଣ ଆଗକୁ ବଢ଼େଇବେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ, ମାନସିକ ଅବସାଦରୁ ମୁକ୍ତି ନିଶ୍ଚିତ ଭାବରେ ପ୍ରଦାନ କରିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ।
ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the Devil and the Chariot। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରିୟ ମିତ୍ରତାକୁ ଭଙ୍ଗ କରିବା ପାଇଁ କେହି ଚେଷ୍ଟା କରିପାରେ। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କକୁ କେହି ଜୁଆର ଓ ଭଟ୍ଟାରେ ଭରି ଦେଇପାରେ। ଆଉ କାହାର କଥା ପାଇଁ ଆପଣ ନିଜ ପ୍ରିୟ ମଣିଷକୁ ହରାଇବାର ଦୁଃଖ ଭୋଗିପାରନ୍ତି। ନିଜ କଥାରେ ଭରସା ରଖନ୍ତୁ ଆଜ୍ଞା, ଆଉ କାହା କଥାରେ ଆଜି ବିଶ୍ୱାସ କରନ୍ତୁନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଡିସିସନ୍ ଯେତେବେଳେ ନେଉଛନ୍ତି, ସେତେବେଳେ ଭାବିଚିନ୍ତି ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ। ହଠାତ୍ ତରବରିଆ ନିଷ୍ପତ୍ତି ନେଲେ ଆପଣ ବିପଦକୁ ଆମନ୍ତ୍ରଣ କରିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ହଠାତ୍ ଶତ୍ରୁତାରେ ପରିବର୍ତ୍ତନ ହୋଇଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଫୁଲ୍ କାର୍ଡ଼ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି, କିନ୍ତୁ କିଛି ଲୋକ ଆପଣଙ୍କ ପ୍ରତିଟି କାମକୁ ଅବଷ୍ଟାକଲ୍ କରାଇବେ ବା ଆପଣଙ୍କୁ ପ୍ରତିବନ୍ଧକ କରାଇବେ, ଆପଣଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦେବେନି। ଆପଣ ତ ଖୁସିରେ ଅଛନ୍ତି, କିନ୍ତୁ ଆଉ କାହା ପାଇଁ ଆପଣ ମନ ଦୁଃଖ କରିପାରନ୍ତି। ଆପଣଙ୍କର ମିତ୍ର ବହୁତ ଅଛନ୍ତି, କିନ୍ତୁ ମିତ୍ରମାନେ ଆପଣଙ୍କ ସହିତ ବିରୁଦ୍ଧାଚରଣ କରିବେ। ଆପଣଙ୍କ ମନକୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ନେବେ। ପ୍ରତିଟି କାମକୁ ଆପଣଙ୍କ ପାଖରେ ଥିବା ମଣିଷମାନେ ହିଁ ବିଗାଡ଼ିବାକୁ ଚେଷ୍ଟା କରିବେ। ପ୍ରିୟ ମଣିଷଠୁ ଦୂରେଇକି ରୁହନ୍ତୁ। ପ୍ରିୟ ମଣିଷକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ସତରେ ଯିଏ ପ୍ରିୟ ବୋଲି ଭାବୁଛି, ସେ ତାର ମୁଖା, ଅସଲ ମୁଖାକୁ ଚିହ୍ନନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Seven of Pentacles, Eight of Cup। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦିନଟି ବେଶ ମର୍ଯ୍ୟାଦାଜନକ ରହିବ। ଅର୍ଥ ଲାଭ, ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ସୁଖାଦ୍ୟ ଭୋଜନର ଅବସର ସହିତ ଆଜିର ଦିନଚର୍ଯ୍ୟା ଲୋକ ସମ୍ପର୍କ ତିଆରି କରିବ, ମାନସିକ ସୁଖ ଆଣିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ କରିବେ। କେହି ଆପଣଙ୍କୁ ପ୍ରିୟବତ ଆଚରଣ କରିବେ, ବନ୍ଧୁତ୍ୱର ବନ୍ଧନରେ ଆବଦ୍ଧ କରିବେ। ଆଜି ଯାତ୍ରା ସୁଖ ସାଙ୍ଗକୁ ଯାନବାହନ ସୁଖ ମଧ୍ୟ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। କିଛି ନୂଆ କାମ ଆରମ୍ଭ କଲେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କାର୍ଡ଼ ଆସୁଛନ୍ତି Seven of Wands, Two of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ମାନସିକ ଶାନ୍ତି ଆପଣଙ୍କର ବିଗିଡ଼ିପାରେ। କିଛି ମଣିଷଙ୍କର ଆପଣା ଆପଣେ ଆପଣଙ୍କୁ ଅଭିଭୂତ କରିବ। ହଠାତ୍ ଆପଣ ମନକୁ ବଦଳିବାକୁ ବାଧ୍ୟ ହେବେ, ଆପଣଙ୍କ ମାନସିକତାକୁ ବଦଳିବାକୁ ବାଧ୍ୟ ହେବେ। ସମ୍ପର୍କରେ ନୂତନତା ଆପଣ ଆରୋପଣ କରିପାରନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ପରିବର୍ତ୍ତନର ଦିନ ରହିବ। ମନକୁ ଖୁସି କରିବା ଭଳି ଦିନ ରହିବ। ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେବ। ହଠାତ୍ ଟେଷ୍ଟ ବଦଳିଗଲା ଭଳି ଲାଗିବ। ଆପଣ ସାତ୍ତ୍ୱିକ ଆହାର, ସାତ୍ତ୍ୱିକ ମନ ପ୍ରତି, ବିଚାରଧାରା ପ୍ରତି ଆକର୍ଷିତ ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ଆପଣ ମନେ ରଖନ୍ତୁ। ଆପଣ ଯଦି 5ଟି ମଙ୍ଗଳବାର ପର୍ଯ୍ୟନ୍ତ ଦିନକୁ 11ଟି ଓସ୍ତପତ୍ରରେ ରାମ ଲେଖି ହନୁମାନଙ୍କୁ ଅର୍ପଣ କରୁଛନ୍ତି, ଯାହା ଇଚ୍ଛା, ଯାହା ମାନସିକ ଆପଣ ହନୁମାନଙ୍କ ପାଖରେ କରୁଛନ୍ତି, ତାହା ପୂର୍ଣ୍ଣ ହେବ। ତାହା ବିବାହକୁ ନେଇ ହେଉ, ଅର୍ଥପ୍ରାପ୍ତିକୁ ନେଇ ହେଉ, ଭୂମି ଭବନ ପ୍ରାପ୍ତିକୁ ନେଇ ହେଉ, ଶତ୍ରୁଙ୍କୁ ବିନାଶ କରିବା ପାଇଁ ହେଉ କିମ୍ବା କୌଣସି ରାଜଯୋଗ ପ୍ରାପ୍ତି ପାଇଁ ହେଉ, ଯେକୌଣସି ଇଚ୍ଛା ଆପଣ ରଖିଛନ୍ତି, ଯଦି ଆପଣ ଏ ପ୍ରୟୋଗଟି କରୁଛନ୍ତି, ସେଥିରେ ଆପଣ ସଫଳ ହେବେ। ତା ସହିତ ଗୋଟେ ଲେଖା ଦୀପ ଆପଣଙ୍କୁ ଲଗାଇବାକୁ ପଡ଼ିବ। 5ଟି ମଙ୍ଗଳବାର ଭିତରେ ଆପଣ ଯଦି ଭେଜିଟେରିଆନ୍ ରହି କାମ କରୁଛନ୍ତି, ତେବେ ବି ବଢ଼ିଆ ରହିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।